ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାହାଘର ପରେ ରାକ୍ଷୀ ପୂର୍ଣ୍ଣିମାରେ ନିଜ ବାପ ଘରକୁ ଗଲେ ସାରା। ତ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ସାଇଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ ସାରା, ଆଉ ଏହି କାରଣରୁ ସାଇଙ୍କୁ ପ୍ରାୟ 2 ମାସର ଜେଲ୍ ବି ମଧ୍ୟ ହୋଇଥିଲା। ତ ବର୍ତ୍ତମାନ ଜେଲ୍ରୁ ଆସିଲା ପରେ ସାଇ ସାରାଙ୍କୁ ବିବାହ କରି ନେଇଛନ୍ତି, ଆଉ ବାହାଘର ପରେ ବର୍ତ୍ତମାନ ଭୁବନେଶ୍ୱରରେ ଗୋଟିଏ ଭଡ଼ା ଘରେ ରହୁଛନ୍ତି ଓଲିଉଡ଼ ଏହି ଦୁଇ କଳାକାର। ତ ଜେଲ୍ ଯିବା କାରଣରୁ ସାଇଙ୍କ ହାତରୁ ସମସ୍ତ ଓଲିଉଡ଼ର କଣ୍ଟ୍ରାକ୍ଟ ଗୁଡ଼ିକ ଚାଲିଯାଇଛି, ଆଉ ବର୍ତ୍ତମାନ ନିଜ ପରିବାରକୁ ପୋଷିବା ପାଇଁ ସାଇ ଗୋଟିଏ ପ୍ରାଇଭେଟ୍ ଜବ୍ କରୁଛନ୍ତି। ତ ଆପଣମାନେ ଜାଣିଥିବେ କି ସାଇ ଜଣେ ଇଞ୍ଜିନିୟର ଅଟନ୍ତି। ତାହେଲେ ଅଭିନୟ ଛଡ଼ା ସେ ପାଠ ବି ମଧ୍ୟ ଭଲ ପଢ଼ନ୍ତି। ତ ପୂର୍ବରୁ ସେ ଯାତ୍ରାରେ ବି ମଧ୍ୟ ଅଭିନୟ କରୁଥିଲେ। ତ ବର୍ତ୍ତମାନ ସେ ଚାକିରି କରିବା ବା ପ୍ରାଇଭେଟ୍ ଚାକିରି କରିବା ସହିତ ଯାତ୍ରାରେ ବି ମଧ୍ୟ ଅଭିନୟ କରିବେ ବୋଲି କହିଛନ୍ତି। ତାହେଲେ ବର୍ତ୍ତମାନ ସାରାଙ୍କ ସହିତ ଗୋଟିଏ ଭଡ଼ା ଘରେ ରହିଛନ୍ତି ସାଇ, ଆଉ ଏହାରି ମଧ୍ୟରେ ରାକ୍ଷୀ ପୂର୍ଣ୍ଣିମାରେ ନିଜ ଗାଁକୁ ଯାଇଛନ୍ତି ଓ ସାରା ତାଙ୍କ ଘରକୁ ଯାଇଥିବାର ନଜର ଆସିଛନ୍ତି। ସେଠାରେ ରାକ୍ଷୀ ପୂର୍ଣ୍ଣିମା ବହୁତ ଧୁମଧାମରେ ପାଳନ କରିଥିବାର ନଜର ଆସିଥିଲେ ସାରା। ତ ଫ୍ରେଣ୍ଡସ୍, ଆପଣମାନେ ସାରା ଓ ସାଇଙ୍କ ଯୋଡ଼ିକୁ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ ଆଉ ଦୀର୍ଘ ଦିନ ଧରି ଲିଭ୍ ଇନ୍ ରିଲେସନ୍ରେ ରହିଥିଲେ। କିନ୍ତୁ ସାଇ ସାରାଙ୍କୁ ଧୋକା ଦେଲା ପରେ ସାରା ପୋଲିସ ଥାନାରେ ଅଭିଯୋଗ କରିଥିଲେ, ଯାହାଦ୍ୱାରା ସାଇ ଗିରଫ ହୋଇଥିଲେ ଓ ଦୀର୍ଘ ଦିନ ପର୍ଯ୍ୟନ୍ତ ଜେଲରେ ବି ମଧ୍ୟ ରହିଥିଲେ। ଆଉ ଶେଷରେ ଜେଲରୁ ବାହାରିଲା ପରେ ସାରାଙ୍କ ପାଖକୁ ଯାଇଥିଲେ ଓ ତାଙ୍କ ସହିତ ସେ ବାହା ହୋଇଯାଇଥିଲେ। ତ ବର୍ତ୍ତମାନ ବାହାଘର ପରେ ଦୁହେଁ ବହୁତ ଖୁସିରେ ରହିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ ଏହି ଜବରଦସ୍ତ ଯୋଡ଼ି ସାରା ଓ ସାଇଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।